ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବାକୁ ଚାହାନ୍ତି ଯେ ବର୍ତ୍ତମାନ ସମୟ ଆସିଯାଇଛି, ତାହା ଆପଣଙ୍କୁ ମିଳିବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣଙ୍କର ଭେଟ ତାଙ୍କ ସହିତ ହେବ। ଜୀବନ ସ୍ୱପ୍ନ ପରି ବଦଳିଯିବ ଏବଂ ଆପଣଙ୍କର ସବୁ ଚିନ୍ତା, ସଙ୍କୋଚ ସମାପ୍ତ ହୋଇଯିବ। ଆଜିଠାରୁ ଆପଣଙ୍କ ଜୀବନର ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କ ସହିତ କିଛି ବିଶେଷ ଘଟିବାକୁ ଯାଉଛି, ଯାହା ଆପଣଙ୍କର ଜୀବନର ଦିଗକୁ ବଦଳେଇ ଦେବ। ଏବେ ଆପଣଙ୍କର ଭେଟ ସେହି ଖାସ ବ୍ୟକ୍ତିଙ୍କ ସହିତ ହେବ, ଯାହା ଆପଣଙ୍କ ଜୀବନକୁ ଏକ ସକାରାତ୍ମକ ଉର୍ଜାର ସହିତ ତାଙ୍କର ଆଗମନରେ ଆପଣଙ୍କ ଘରେ ଖୁସି ଆସିବ। ଆପଣଙ୍କର ଜୀବନରେ ଏବଂ ଘରେ ସୁଖ ଏବଂ ସମୃଦ୍ଧି ଆସିବ। ସେହି ବ୍ୟକ୍ତି ଆପଣଙ୍କ ପାଇଁ ଏକ ଦୂତ ପରି ଅଟନ୍ତି। ଆପଣଙ୍କର ମାର୍ଗର ସବୁ ବାଧା ସମାପ୍ତ ହୋଇଯିବ ଏବଂ ଯେଉଁ ନକାରାତ୍ମକ ଶକ୍ତି ଆପଣଙ୍କୁ ହଇରାଣ କରୁଥିଲେ, ସେସବୁ ନଷ୍ଟ ହୋଇଯିବ। ଏକ ସୁଖର ପରିବର୍ତ୍ତନ ଆପଣଙ୍କର ଅପେକ୍ଷା କରୁଛି। ଆପଣଙ୍କୁ ଏହି ପରିବର୍ତ୍ତନ ଆପଣଙ୍କ ଚାରିପାର୍ଶ୍ୱରେ ଦେଖାଯିବ। ପ୍ରକୃତିର ରଙ୍ଗ ବିରଙ୍ଗ ଆପଣଙ୍କୁ ଦେଖାଯିବ ଏବଂ ଆପଣଙ୍କୁ ନିଜ ଆଡ଼ୁ ଆକର୍ଷିତ କରିବ। ସୁଗନ୍ଧିତ ପବନ ଆପଣଙ୍କ ମନକୁ ମନୋନୀତ କରିନେବ ଏବଂ ଆପଣଙ୍କୁ ଆପଣଙ୍କ ଜୀବନ ଏକ ସ୍ୱପ୍ନ ପରି ସୁନ୍ଦର ଲାଗିବ। ଆପଣଙ୍କର ମନ ଖୁସିରେ ନାଚି ଉଠିବ ଏବଂ ଆପଣ ସବୁ ସ୍ଥାନରେ ଖୁସି ଅନୁଭବ କରିପାରିବେ। ଆପଣ ଯେଉଁ ସ୍ଥାନକୁ ଯିବେ, ଆପଣଙ୍କ ସହିତ ସକାରାତ୍ମକ ଶକ୍ତି ରହିବ। ଯେତେବେଳେ ଏହିସବୁ ଘଟିବ, ତାହେଲେ ଆପଣଙ୍କ ଜୀବନରେ ତାଙ୍କର ପ୍ରବେଶ ହୋଇଯାଇଛି। ଏହି ଦିବ୍ୟ ବ୍ୟକ୍ତି କେହି ବି ହୋଇପାରେ। ଆପଣଙ୍କର ପ୍ରେମିକ ହୋଇପାରେ, ଆପଣଙ୍କର ବନ୍ଧୁ ହୋଇପାରେ କିମ୍ବା କେହି ଜଣେ ଅଚିହ୍ନା ବ୍ୟକ୍ତି ମଧ୍ୟ ହୋଇପାରେ। ଏହି ନୂତନ ପରିବର୍ତ୍ତନକୁ ସ୍ୱାଗତ କରନ୍ତୁ, କାରଣ ଆପଣଙ୍କ ଜୀବନ ଏବେ ସ୍ୱପ୍ନ ପରି ବଦଳିବାକୁ ଯାଉଛି। ଆପଣଙ୍କୁ ସବୁ ଖୁସି ମିଳିବ, ଯାହା ଅପେକ୍ଷା ଆପଣ ବହୁତ ଦିନ ଧରି ଅପେକ୍ଷା କରିଥିଲେ। ଏବେ ସେହି ସମୟ ଆସିଯାଇଛି। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।